ଥାନାରେ ଥାର୍ଡ ଡିଗ୍ରୀ। ମାଲକାନଗିରି ଚିତ୍ରକୋଣ୍ଡା ଥାନାରେ ଚାରି ନାବାଳକଙ୍କୁ ନିର୍ଯାତନା ଘଟଣାରେ ରାଜ୍ୟ ମାନବାଧିକାର କମିଶନଙ୍କ ହସ୍ତକ୍ଷେପ। ନିଜ ଆଡୁ ମାମଲା ଗ୍ରହଣ କରିବା ସହିତ 30 ସୁଦ୍ଧା ଏସ୍ପିଙ୍କୁ ମାଗିଛନ୍ତି ରିପୋର୍ଟ। ସେପଟେ ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ପୀଡ଼ିତଙ୍କ ଘରେ ପହଞ୍ଚି କରିଛନ୍ତି ତଦନ୍ତ। ସେପଟେ ମାଲକାନଗିରି ଭଳି ରାଉରକେଲା ଉଦିତନଗର ଥାନା ନାବାଳକ ନିର୍ଯାତନା ମାମଲାରେ ସସ୍ପେଣ୍ଡ ହୋଇଛନ୍ତି ସବ୍ ଇନ୍ସପେକ୍ଟର ମାନସ ନାୟକ।
ମାଲକାନଗିରି ଚିତ୍ରକୋଣ୍ଡା ଥାନାରେ ଚାରି ନାବାଳକଙ୍କୁ ନିର୍ଯାତନା ଘଟଣାରେ ତନାଘନା। ଗଣମାଧ୍ୟମର ରିପୋର୍ଟକୁ ଭିତ୍ତି କରି ନିଜ ଆଡୁ ମାମଲା ଗ୍ରହଣ କରିଛନ୍ତି ରାଜ୍ୟ ମାନବାଧିକାର କମିଶନ। ଏଥିସହ ଏହି ଘଟଣାରେ ତଦନ୍ତ ସାରି ଆସନ୍ତା 30 ତାରିଖ ସୁଦ୍ଧା ରିପୋର୍ଟ ଦାଖଲ କରିବା ପାଇଁ ମାଲକାନଗିରି ଏସ୍ପିଙ୍କୁ କମିଶନ ଦେଇଛନ୍ତି ନିର୍ଦ୍ଦେଶ। ସେପଟେ ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ଚିତ୍ରକୋଣ୍ଡାର ଏସବୁ ପୀଡ଼ିତଙ୍କ ଘରେ ପହଞ୍ଚି ତଦନ୍ତ କରିଛନ୍ତି ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ଓ ଜିଲ୍ଲା ଆଇନ ପ୍ରାଧିକରଣ ଅଧିକାରୀ। କେଉଁ ପରିସ୍ଥିତିରେ ଚାରି ନାବାଳକଙ୍କୁ ନିର୍ଯାତନା ଦିଆଯାଇଥିଲା, ତାର ଛାନଭିନ କରିଛନ୍ତି। ଅଭିଯୋଗ ଅନୁଯାୟୀ ଚିତ୍ରକୋଣ୍ଡା ଅଞ୍ଚଳର ଚାରି ଜଣ ନାବାଳକଙ୍କୁ ଚୋରି ଅଭିଯୋଗରେ ଧରି ଆଣିଥିଲା ଚିତ୍ରକୋଣ୍ଡା ଥାନା ପୋଲିସ। 3 ଦିନ ଧରି ଥାନାରେ ଅଟକ ରଖି ନିସ୍ତୁକ ମାଡ଼ ସହ ବିଦ୍ୟୁତ୍ କରେଣ୍ଟ ଦେଇଥିଲା। ମଙ୍ଗଳବାର ଚାରି ନାବାଳକଙ୍କୁ ଜୁଭେନାଇଲ ଜଷ୍ଟିସ୍ ବୋର୍ଡରେ ହାଜର କରାଯିବା ପରେ ସେ ଭିତରୁ ଜଣକୁ ବ୍ରହ୍ମପୁର ବାଳ ସୁଧାର ଗୃହକୁ ପଠାଯାଇଥିବା ବେଳେ ତିନି ଜଣଙ୍କୁ ବେଲ୍ରେ ଛାଡ଼ି ଦିଆଯାଇଛି। ସେପଟେ ଏହି ଅଭିଯୋଗକୁ ସମ୍ପୂର୍ଣ୍ଣ ଖଣ୍ଡନ କରିଛି ପୋଲିସ।
ପୋଲିସ ଏଗେନଷ୍ଟ ଯେଉଁ ଆଲିଗେସନ୍ ଆସିଛି, ସେଇଟା ଭୁଲ ବୋଲି ଜଣାପଡ଼ୁଛି। ଆଉ ଯେତିକି ବି ମାନେ ପ୍ରୋସିଜର ମେଣ୍ଟେନ୍ କରାହେଇଛି, ପୁରା ଜେଜେବିର ପୁରା ପ୍ରୋସିଜର ମେଣ୍ଟେନ୍ କରାହେଇଛି। ସିସିଏଲ୍ ମାନଙ୍କୁ ମେଡ଼ିକାଲ ଏକ୍ଜାମିନେସନ୍ ପାଇଁ ପଠାହେଇଥିଲା। ଜେଜେବିକୁ ପଠା ହେବା ଆଗରୁ ତାଙ୍କର ମେଡ଼ିକାଲ ଏକ୍ଜାମିନେସନ୍ କରାହେଇଥିଲା। ମେଡ଼ିକାଲ ଏକ୍ଜାମିନେସନ୍ ରିପୋର୍ଟରେ ସେମିତି କୌଣସି ଆଡ଼ଭାନ୍ସ ରିମାର୍କ ଆସିନି।
ସେମାନଙ୍କୁ ମଧ୍ୟ ଗତକାଲି ଆମର ଜୁଭେନାଇଲ ଜଷ୍ଟିସ୍ ବୋର୍ଡ଼ ପାଖରେ ପ୍ରଡକ୍ସନ୍ ହେଇସାରିଛି ସେ ପିଲାଙ୍କର, ଏବଂ ତାଙ୍କ ଭିତରୁ ଜଣଙ୍କୁ ଅବଜରଭେସନ୍ ହୋମ୍ ବ୍ରହ୍ମପୁରକୁ ପଠାହେଇଛି ଏବଂ 3 ଜଣ ପିଲାଙ୍କୁ ବେଲ୍ରେ ଛଡ଼ା ହୋଇଛି। ଏବଂ ମାନ୍ୟବର ଜିଲ୍ଲାପାଳଙ୍କର ନିର୍ଦ୍ଦେଶ କ୍ରମେ ମୁଁ ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ଏବଂ ଆମର ଆଇନ ଅଧିକାରୀ ଆମେ କେସ୍ର ଆଜି ତଦନ୍ତ କରିବା ପାଇଁ ଆସିଛୁ ଚିତ୍ରକୋଣ୍ଡା।
ସେପଟେ ରାଉରକେଲା ଉଦିତନଗର ଥାନାରେ ନାବାଳକଙ୍କୁ ନିର୍ଯାତନା ମାମଲାରେ ସବ୍ ଇନ୍ସପେକ୍ଟର ମାନସ ନାୟକଙ୍କୁ ନିଲମ୍ବିତ କରିଛନ୍ତି ଏସ୍ପି। ଏହି ଘଟଣାରେ ମଧ୍ୟ ରାଜ୍ୟ ମାନବାଧିକାର କମିଶନ ହସ୍ତକ୍ଷେପ କରିଛନ୍ତି। କମିଶନଙ୍କ ପାଖରେ ବ୍ୟକ୍ତିଗତ ଭାବେ ହାଜର ହେବାକୁ ମାନସ ନାୟକଙ୍କୁ ନୋଟିସ୍ ଜାରି କରାଯାଇଛି। ମାନସଙ୍କ ସମେତ ଦୁଇ ଜଣ ହୋମଗାର୍ଡଙ୍କୁ ମଧ୍ୟ ନୋଟିସ୍ କରିଛନ୍ତି ମାନବାଧିକାର କମିଶନ। ମାଲକାନଗିରି ଭଳି ଉଦିତନଗର ଥାନାରେ ମୋବାଇଲ ଚୋରି ଅଭିଯୋଗରେ ଜଣେ ନାବାଳକକୁ ଥାନାରେ ଉଲଗ୍ନ କରି ପୋଲିସ କରେଣ୍ଟ ଦେଇଥିବା ଅଭିଯୋଗ ହୋଇଥିଲା।
ମୋବାଇଲ ଚୋରି କେସ୍ରେ ଜଣେ ନାବାଳକକୁ ପୋଲିସ ନେଇ ଥାନାରେ ଗୋଟେ ରାତି ରଖି ତାକୁ ଶାରୀରିକ ଏମିତିକି ଇଲେକ୍ଟ୍ରିକ୍ ସକ୍ ଦେଇଛି ବୋଲି ଅଭିଯୋଗ ଆସିଛି। ବର୍ତ୍ତମାନ ଆମେ ପାଇଲୁ 30 ତାରିଖ ଦିନ ସନ୍ଧ୍ୟାବେଳେ ପାଇଲା ପରେ ଆମେ ବର୍ତ୍ତମାନ ତାକୁ ତାର ସତ୍ୟାସତ୍ୟ ବିଷୟରେ ତଦନ୍ତ କରିବା ପାଇଁ ନିର୍ଦ୍ଦେଶ ଦେଇଛୁ ଏବଂ ନିର୍ଦ୍ଦେଶ ମାନେ ତଦନ୍ତ ବିବରଣୀ ଆସି ସାରିଲା ପରେ ଯାହା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା କଥା ନିଶ୍ଚୟ ଗ୍ରହଣ କରାଯିବ।
ଆଇନର ରକ୍ଷକ ଆଇନକୁ ନେଉଛି ହାତକୁ, ନିୟମକୁ ଆଖି ବୁଜି ଅଭିଯୁକ୍ତଙ୍କୁ ଦେଉଛି ଚରମ ନିର୍ଯାତନା। ବାରମ୍ବାର ବଦନାମ ହେଉଛି ଖାକି। ଆଉ ଥରକୁ ଥର ସାମ୍ନାକୁ ଆସୁଛି ରାଜ୍ୟ ପୋଲିସର ଏଭଳି ଗୁଣ୍ଡା ଚେହେରା। ପୋଲିସ ମାନୁଆଲକୁ କାହିଁକି ଆଖି ବୁଜି ଦେଉଛନ୍ତି ଖାକି ବର୍ଦ୍ଦିଧାରୀ, ତାକୁ ନେଇ ଉଠିଛି ପ୍ରଶ୍ନ। ମାଲକାନଗିରିରୁ ମହେନ୍ଦ୍ର ପାଣିଗ୍ରାହୀ ଓ ରାଉରକେଲାରୁ ସୁଜିତ ଶାହ, ନ୍ୟୁଜ୍ 18 ଓଡ଼ିଆ।